ଅନୁଗୁଳରେ ଘଟିଗଲା ବଡ଼ ଘଟଣା। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ବଅଁରପାଳ ସାପ୍ତାହିକ ହାଟ ନିକଟରେ ଜଣେ ସ୍କୁଲ ଛାତ୍ରୀଙ୍କୁ ଚାପି ଦେଇଛି ଟ୍ରଲର। ଆଉ ଘଟଣାସ୍ଥଳରେ ଛାତ୍ରୀଙ୍କ ଜୀବନ ଚାଲିଯାଇଛି। ଏ ଦେଖନ୍ତୁ, ଏ ହେଉଛନ୍ତି ସେହି ଛାତ୍ରୀ, ଯିଏକି ତାଙ୍କର ଅକାଳରେ ଜୀବନଟି ଚାଲିଯାଇଛି। ସୂଚନା ମୁତାବକ, ସେ ସ୍କୁଲରୁ ଘରକୁ ଫେରୁଥିଲେ। ତାପରେ ଅଚାନକ ପଛଆଡ଼ୁ ଆସିଥିଲା ଏକ ଟ୍ରଲର। ଏହାପରେ ଛାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସେଇଠି ହିଁ ଛାତ୍ରୀଙ୍କ ଜୀବନ ଚାଲିଗଲା। ଏବେ ବଅଁରପାଳ ଛକରେ ରାସ୍ତାରୋକ କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ତେବେ ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ହେଲେ ଆନ୍ଦୋଳନକାରୀ ବୁଝିବା ପାଇଁ ନାରାଜ। ତେବେ ଦେଖିବାକୁ ବାକି ରହିଲା, ବଅଁରପାଳ ପୋଲିସ ଏ ଘଟଣାକୁ କେମିତି ଆୟତ୍ତ କରୁଛି।
ଆମ ସ୍କୁଲରୁ କାଲି ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଛି। ଏଇ ରାସ୍ତା କ'ଣ ପାଇଁ ହଉନି? ନେତା ମନ୍ତ୍ରୀ ଏଠି କ'ଣ ପାଇଁ ଅଛନ୍ତି? କ'ଣ ନେତା ମନ୍ତ୍ରୀ ତାକୁ ଏସିରେ ଯାଇକିନା ଶୋଉଛନ୍ତି କି? କ'ଣ ପାଇଁ ରାସ୍ତା ହଉନି? ଆମ ସ୍କୁଲରୁ ଆଜି ତାଙ୍କର ଗୋଟେ ଝିଅ ହରାଇଲେ। କେତେ ମା କେତେ ଝିଅ ହରାଇବେ? ଆଜି ଯାଏ କ'ଣ ପାଇଁ ରାସ୍ତା ହେଇପାରୁନାହିଁ? ରାସ୍ତା ହବ।
କ'ଣ ସମାଧାନ ବୋଲି ଭାବୁଛ?
ସବୁ କହୁଛନ୍ତି ଆସିକିନା ରାସ୍ତା ହବ। ରାସ୍ତା କେବେ ହବ? ଆଉ 12-13 ଜଣ ମରିବେ, ମରିଗଲା ପରେ ହବ କି?
ଏଇଟା କିଛି ନୂଆ କଥା ନୁହେଁ ଆମର ଏଇ ଜିଲ୍ଲା ପାଇଁ। ଦେଖିବାକୁ ଗଲେ ଆମର ଯେତେ ଜିଲ୍ଲା ଅଛି, ଏଇଠୁ ବହୁତ ଆମର ଯେତିକି ବହୁତ ରାଜସ୍ୱ ଯାଉଛି ଏଇଠି ଅଲଗା ଜିଲ୍ଲାରେ ଉନ୍ନତି ପାଇଁ। ତ ଆମର ଏଇଠି ଲାଷ୍ଟ ମାନେ କହିବାକୁ ଗଲେ ମନେ ବି ନାହିଁ କେବେ ଲାଷ୍ଟ ଆମର ରୋଡ଼ କାମ ହେଇଥିଲା। ଯେତେବେଳେ ଗୋଟେ ପାଉଛନ୍ତି, ଗୋଟେ ଆମର ହୋଲ୍ ପୋତି ଦେଉଛନ୍ତି, ସେ ଗୋଟେ ବର୍ଷା ହେଲେ ବାହାରି ଯାଉଛି। ହଁ, ରିପେୟାର, ଖାଲି ରିପେୟାର, ରିପେୟାରରେ ଚାଲିଛି। ସେ କେତେ ବର୍ଷ ହେଲାଣି ହିସାବ ନାହିଁ। ହଁ, ଯେଉଁ ଛୁଆଟିର ଜୀବନ ଗଲା, ତା ମାନେ କାଲି ମୁଁ ସେଇ ଜାଗାରେ ଥାଇକି ଦେଖିଲା ବେଳକୁ ତା ବାପା ମାଆଙ୍କ ଯେଉଁ କଷ୍ଟ, କିଏ ସେଇ ଜାଗାଟା କିଏ ପୂରଣ କରିବ ମୋତେ କୁହନ୍ତୁ? ହଁ, ଯେଉଁ ସରକାର ଯେଉଁ ଦେଖାଉଛି, ଯେଉଁ ମିଛ ପ୍ରହସନ କରୁଛି, ଏସବୁ ଜମାରୁ ଠିକ୍ ନୁହେଁ। ଆମର ଏଇ ଜାଗାରୁ ଯେଉଁ ରାଜସ୍ୱ ଯାଉଛି, ଯାଉଛି କୁଆଡ଼େ?
ପ୍ରଶାସନକୁ ଲଜ୍ଜା ଲାଗିବା କଥା। ପ୍ରଶାସନ ନିଦରେ ଏମିତି ନିଦରେ ଶୋଇଛି, ଆଜି ପର୍ଯ୍ୟନ୍ତ ଉଠି ପାରୁନି। ଆପଣଙ୍କ ରିପୋର୍ଟ ଦେଖିଥିବେ, 200 ଲୋକ ମଲେନି, ମାନେ ପର୍ ଡେ ଜଣେ ଲୋକ ମରୁଛନ୍ତି। କାଲି ଜଣେ ସ୍କୁଲ ଛାତ୍ରୀ, ମାସ ମାନେ ଛୋଟ ପିଲା ଗୋଟେ, 12 ବର୍ଷ ଛାତ୍ରୀ, କାହାର ଭୁଲ ନାହିଁ, କେବଳ ରୋଡ଼ ଭୁଲ, ପ୍ରଶାସନର ଭୁଲ। ପାଣି ପଡ଼ୁନି, ରୋଡ଼ କାମ ହେଉନି, ଡିଏମ୍ ଫଣ୍ଡର ୟୁଟିଲାଇଜେସନ୍ ନାହିଁ, କିଛି ନାହିଁ। ଲୋକ ବାରମ୍ବାର କରୁଛନ୍ତି। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ଏ ଛାତ୍ରଛାତ୍ରୀମାନଙ୍କ ସାହସକୁ, ଧନ୍ୟବାଦ ଦେବି, ଯେଉଁଟା ପାଞ୍ଚଗଡ଼ ଲୋକମାନେ ଆମେମାନେ ଯେଉଁଟା କରିନପାରିଲୁ, ସେମାନେ ଆଜି କରି ଦେଖେଇଛନ୍ତି। ଆଉ ୟାର ପ୍ରଭାବ ନିଶ୍ଚୟ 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 ଭୁବନେଶ୍ୱର ପର୍ଯ୍ୟନ୍ତ ପଡ଼ିବ, କ୍ୟାପିଟାଲ ପର୍ଯ୍ୟନ୍ତ ପଡ଼ିବ। ଆଉ ତାଙ୍କୁ ସାଧୁବାଦ ଦେବି ଯେ ସେମାନେ ଆଜି ଏକତ୍ରିତ ହେଇଛନ୍ତି। କାହା ପାଇଁ? ଆମ ପାଇଁ। ଆମେ ତ କରିପାରିଲେନି, ଆମ ପିଲାମାନଙ୍କ ପାଇଁ ଆମେ କିଛି କରିପାରିଲେନି, କିନ୍ତୁ ପିଲାମାନେ ପୁରା ଶପଥ ନେଇଛନ୍ତି ଯେ ଆମ ପାଇଁ ସେମାନେ କିଛି କରିବେ। ସେଥିପାଇଁ ତାଙ୍କୁ ବହୁତ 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 ଧନ୍ୟବାଦ।
ଅନୁଗୁଳରୁ ଆଶୁତୋଷ ସାମଲଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।